କି ଆପଣଙ୍କର ଗୋଟେ ଅଲଗା ପ୍ରକାର ନିଆରା ଢଙ୍ଗରେ ଚାଲିଛି, ୟା ବିଷୟରେ ଆପଣ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଆଜ୍ଞା, ଯେମିତିକି ସମସ୍ତେ ଜାଣିଛନ୍ତି, ମୋ ମାତା ପିତାଙ୍କ ମୁଁ ଏକମାତ୍ର ସନ୍ତାନ। ନା ମୋର କେହି ଭଉଣୀ ଅଛନ୍ତି ନା କେହି ଭାଇ। କିନ୍ତୁ ଯେମିତିକି ମୁଁ ବାରମ୍ବାର କହି ଆସିଛି, ବାବା ମୋ ପାଇଁ କିଛି ଛାଡ଼ିକି ଯାଇଥାନ୍ତୁ ନ ଯାଇଥାନ୍ତୁ, କିନ୍ତୁ ଛାଡ଼ିକି ଯାଇଛନ୍ତି ପଛରେ ଏତେ ବଡ଼ ବିଶାଳ ବ୍ରହ୍ମଗିରି ପରିବାର। ଏଇ ବ୍ରହ୍ମଗିରି ପରିବାରର ମୋର ସବୁ ଭାଇମାନେ, ଯେଉଁମାନଙ୍କୁ ଆଜି ଆପଣ ଏଇଠି ଦେଖିପାରୁଛନ୍ତି, ଏମାନେ ମୋତେ ନିର୍ବାଚନ ପୂର୍ବରୁ ଏବଂ ବାବାଙ୍କ ଯିବା ପରଠାରୁ ମୋ ସାଥିରେ ରହିଛନ୍ତି। ନିର୍ବାଚନରେ ମୋ ଠାରୁ ଅଧିକା ଯଦି କେହି ପରିଶ୍ରମ କରିଥିବ, ତାହେଲେ ଏ ଯେଉଁ ଭାଇମାନେ ଆପଣ ଦେଖିଛନ୍ତି। ଏବଂ ମୁଁ ବାରମ୍ବାର ଏହା ମଧ୍ୟ କହି ଆସିଛି କି ଏଇ ବିଜୟ ବ୍ରହ୍ମଗିରିବାସୀଙ୍କର, ଏଇ ବିଜୟ ଥିଲା ମା ମାନଙ୍କର ଏବଂ ଯୁବକମାନଙ୍କର। ଏଇଠି ସବୁ ଉପସ୍ଥିତ ମୋର ଭାଇମାନେ ତାଙ୍କ ରକ୍ତ, ଝାଳ, ତାଙ୍କ ସମୟ ଦେଇଛନ୍ତି, ବଳିଦାନ ମଧ୍ୟ ଦେଇଛନ୍ତି ଏବଂ ନିଜ ଭଉଣୀଠାରୁ ଅଧିକା ମୋତେ ଭଲ ପାଇବା ଦେଇଛନ୍ତି। ଆଜି ପବିତ୍ର ରକ୍ଷାବନ୍ଧନ ଉପରେ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆଜି ଆମେ ସମସ୍ତେ ଭାଇ ଭଉଣୀ ଏକାଠି ହେଇଛୁ, ଏ ପବିତ୍ର ପର୍ବକୁ ପାଳୁଛୁ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି।
ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି, ତ ଏଇଟା ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଇଁ କରାଯାଉଛି ନା କେବଳ?
ନିଶ୍ଚିତ ଭାବରେ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଇଁ କରାଯାଉଛି। ଆପଣ ମଧ୍ୟ ଲୋକାଲ୍ସ ମାନେ ଯଦି ଦେଖିବେ, ତାହେଲେ ସିଏ ଜାଣିପାରିବେ, କେବଳ ମୋ ଦଳର ଲୋକ ନାହାନ୍ତି, ଅନ୍ୟ ଦଳର ବି ଲୋକମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯେଉଁମାନେ ଯେମିତିକି ଆପଣ କହିଲେ ଦଳମତ ନିର୍ବିଶେଷରେ ସାହାଯ୍ୟର ସହଯୋଗର ହାତ ବଢ଼େଇଥିଲେ, ଜିତେଇବାରେ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ବ୍ୟକ୍ତିଗତ ସ୍ତରରେ ଦଳମତ ନିର୍ବିଶେଷରେ ମୋ ପରିବାର ସହ ଏବଂ ମୋ ସହ ଠିଆ ହେଇଛନ୍ତି।
Thank you.
ପୁରା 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 ଶ୍ୱଶୁର ବୁଢ଼ା।
Thank you.
ବୁଢ଼ା ଭାଇ ଆମର। କୁଆଡ଼େ ଯାଉଛ ଆଜି? କଣ ଖବର?
ଆଜ୍ଞା, ଫଟୋ ଉଠେଇଲେ ଆଜ୍ଞା ଗୁଡ଼ାଏ ସମୟ ଲାଗିବ।
ଆମେ ଭିଡ଼ିଓ ଦେଇଦେବୁ ଆପଣଙ୍କୁ। ଏଇଠିକି ଆସ ଭାଇ। ନାଇଁ, କ୍ୟାମେରା ଲାଇଟ୍ ବନ୍ଦ କର।
ଏପଟେ ଏପଟେ କ'ଣ, ସେପଟେ ଆସୁନ।
ପ୍ରଥମ ଥର ପାଇଁ ସ୍ମାଇଲ୍ କଲ, ନହେଲେ ଏମିତି ଗୋଟେ ପାସପୋର୍ଟ ସାଇଜ ଫଟୋ ଉଠେଇଲା।
ହଁ, ଚୁବୁଲି।
ଆପଣ କେତେବେଳେ ଆସିଲେ?
ନିରଞ୍ଜନ, କଣ ଯେ ଆଜି ଫଟୋ କିଛି ଉଠୁନୁ ନା କଣ?
ହଁ ଚୁବୁଲି, ଏଇଠି।
କଣ?
ଏଗ୍ନେଷ୍ଟ ଲାଇଟ୍ ହେଉଛି ନା, ଟେକିବାକୁ ପଡ଼ୁଛି। ଏଗ୍ନେଷ୍ଟ ଲାଇଟ୍ ସେପଟେ ହେଇଯାଉଛି, ଗୋଟେ ଗୋଟେ ବଲ୍ ପଳେଇ ଯାଉଛି, ନ ଟେକିଲେ ହେଉନି।
ବାଲେଶ୍ୱର MLA ଭଳିଆ ତା ହାଇଟ୍।
ଆଉ ଜାଗା ନାହିଁ।
କୋଉଠି ବାନ୍ଧିବ ରାକ୍ଷୀ? ପୁରା ପୁରା ପୁରା।
ବେକରେ ବାନ୍ଧି।
ଏ ରାକ୍ଷୀ ବାନ୍ଧିଦେଲ, ସାଇଡ୍ ହେଇଯାଅ।
ପୁଣି।
ଟିକେ ମୁଣ୍ଡ ପୁରା।
ପେଣ୍ଟିଂ ତ କିଛି ମିଳୁନି ତୋର, ନୂଆ ଦେଖିବାକୁ ମିଳୁନି ନା ଇନଷ୍ଟାଗ୍ରାମରେ ନା କୋଉଠି? ପେଣ୍ଟିଂ କରୁଛୁ ତ? ଛାଡୁନୁ ଇନଷ୍ଟାଗ୍ରାମରେ।
ତମ
କି ବିଶିଷ୍ଟ କବି ରବୀନ ବାରିକ କଣ ଦାଦା ରହିଲେ?
90016। ମୋତେ ହାଏ କରିଦେବ, ମୁଁ ଗଲେ ପଠେଇଦେବି। ରମେଶ ଭାଇ ପୁରୀ ମିଡ଼ିଆ ଲେଖିଦିଅ। ମୋର 6ଟା।
ମାସ ଭାଇ।
ପୁଅ, ପ୍ରଣବକୁ ଡାକିଦେବ ସେଠୁ।
ପୁରା ଖାଇବ, ପୁରା ଖାଇବ, ପାନ ଖାଇଲା ବେଳେ ପୁରା।
ଦେଖ ୟାର, ଦେଖ, ଆରେ ସାମନେ କହ ନା, ତୁ ରାକ୍ଷୀ ଦେଖୁଛୁ।
ଘରେ ଦେଇଦେବେ ଗିଫ୍ଟ, ରାକ୍ଷୀ ଗିଫ୍ଟ ନଦେଲେ କେମିତି ହବ?
ଖା, ଭଲ କରି ଖା।
ସନ୍ତୋଷ ଭାଇ।
ଇଏ ଦାଦା ମାନେ କଣ ଆସିଗଲେ? ମୁଁ ସେଇଟା ହିଁ ପଚାରିଥିଲି ତ। ଟୋପି। କାଲି ମୋର
ଆମର ଆସୁନି ବାପା।
ତମେ ଆଗେ ଏପଟକୁ ଆସ, ମୁଁ ଏପଟେ ଅଛି। ଆଜ ତୁ ତ ସବୁ କାମରେ ନାହିଁ ତୋର। ଧର୍ମପଦ ତ।
କିଏ ବାନ୍ଧି ଦେଇଥିଲେ ତ ରାକ୍ଷୀ? ନା କାଢି ଦେଇଛ? କାଇଁ କାଢୁଛ ଭଉଣୀମାନଙ୍କୁ ରାକ୍ଷୀ? ଏଇନା ତ ପିନ୍ଧିବ ନା?
ହସନି, ମିଠା ବାହାରି ପଡ଼ିବ।
କାଢି ଦଉଛନ୍ତି ଭାଇମାନେ ତ ଭଉଣୀମାନଙ୍କୁ ରାକ୍ଷୀ। ହଁ।
ହଉ, ଭଲ ପାଉଛନ୍ତି।
କଣ ଭଲ ପାଉଛନ୍ତି? ଗୋଟେ
ତୁ ଆସୁନ, ଆମ ତ ପାଖ ଲୋକଟା ଗାଁ ପାଖ।
କିଏ?
ଏଇଟା।
ତା ପାଖ ଲୋକ।
ବିଜୁ ବାବୁ।
ମିଠା ଅଛି।
କହିଥିଲି, ଡାଇବେଟିକ୍ ଦାଦା ମାନେ ବି କହିଥିଲି।
ମୁଁ କହିଛି ନା।
ଏମିତି ନାହିଁ, ସୁଗର ବାଲାଙ୍କୁ ଗୋଟେ ମିଠା ବି ନାଇଁ। ମାନେ କଣ କମ କମ ରାକ୍ଷୀ।